ଆଜି ସ୍ୱାଧୀନତା ଦିବସ। ଚାରିଆଡ଼େ ତ୍ରିରଙ୍ଗାର ଉଡ଼ାନ, ଦେଶପ୍ରେମର ନାରା ଆଉ ସ୍ୱାଧୀନତାର ଗର୍ବ। ହେଲେ ମନରେ ଗୋଟିଏ ବଡ଼ ପ୍ରଶ୍ନ ଆସେ, ଆମେ କାହାକୁ ସ୍ୱାଧୀନତା କହୁଛୁ? ସ୍ୱାଧୀନତା ଦିବସ ଆସିଲେ ଆମେ ଖୁସି ତ ହେଉ। ଆଜି ଆମ ଦେଶ ଇଂରେଜମାନଙ୍କଠୁ ସ୍ୱାଧୀନତା ପାଇଥିଲା, ହେଲେ ଆଜି ଝିଅମାନେ ବି ପରାଧୀନ। ଘରୁ ପାଦ କାଢ଼ିଲେ ଘରର ପରମିସନ ଦରକାର। ଏଇଟା ପାଇଁ ନୁହେଁ କି ବାପା ମା ଛାଡ଼ନ୍ତିନି। ବାପା ମା ଚାହାନ୍ତି ମୋ ଝିଅ ଆଗକୁ ବଢ଼ୁ, ବଢ଼ୁ, ପଢ଼ୁ ଏବଂ ବହୁତ ନାଁ କରୁ। କିନ୍ତୁ ଡର ଥାଏ ହରେଇବାର। ଯଦି ଗୋଟେ ବଡ଼ କଲେଜରେ ପଢ଼ିବାର ଇଚ୍ଛା ଥିବ, ଘରେ କହିବେ ଝିଅମାନେ ବାହାରେ ସୁରକ୍ଷିତ ନୁହଁ, ଆମ ଝିଅ ଆମ ପାଖରେ ରହୁ, ସୁରକ୍ଷିତ ରହୁ, ଯେତିକି ପଢ଼ିଛୁ ଠିକ୍ ଅଛି। ନିଜ ଇଚ୍ଛାକୁ ବି ମାରିବାକୁ ପଡ଼େ। ସମାଜର ଲୋକଙ୍କୁ ଡରିକି, ନିଜ ଇଜ୍ଜତକୁ ବଞ୍ଚେଇକି ଆମକୁ ଚୁପ୍ ରହିବାକୁ ପଡ଼େ। କାହିଁକି? ନାରୀ ଅବଳା ନୁହେଁ, ଦୁର୍ବଳା ନୁହେଁ, ସମାଜରେ ନାରୀର ପ୍ରଥମ ସ୍ଥାନ। ଏଭଳି ବାକ୍ୟ ଓ ଭାଷଣ ଆମେ ବର୍ଷ ବର୍ଷ ଧରି ଶୁଣି ଆସିଛୁ। ମଞ୍ଚରେ ତାଳି ପଡ଼େ, କରତାଳିରେ ଆକାଶ କମ୍ପେ, ନେତା ମନ୍ତ୍ରୀ ବହୁତ କିଛି ଭାଷଣ ଦିଅନ୍ତି, ହେଲେ ବାସ୍ତବରେ ହେଉଛି କ'ଣ? ଦେଶକୁ ସିନା ଆମେ ଇଂରେଜମାନଙ୍କଠୁ ସ୍ୱାଧୀନତା କରିଦେଲେ, ହେଲେ ନିଜ ରାଜ୍ୟରେ, ନିଜ ଦେଶରେ ମା ଭଉଣୀମାନଙ୍କୁ ସୁରକ୍ଷା ଦେବାରେ ଆମେ ଆଜି ବି ପରାଧୀନ। କାହିଁକି ବାରମ୍ବାର ସେଇ ଗଣଦୁଷ୍କର୍ମ, ସେଇ ଅତ୍ୟାଚାର ଆଉ ସେଇ ନିର୍ଯାତନା? ଏ ସମାଜ ପ୍ରକୃତରେ ନାରୀକୁ କ'ଣ ଭାବୁଛି? ଏ ପ୍ରଶ୍ନ ଆଜି ସେହି ଶିକ୍ଷିତ ସମାଜକୁ ଆଉ ଏ ବ୍ୟବସ୍ଥାକୁ। ଆଇନର କାଗଜପତ୍ର ବଦଳରେ ବେଳ ଆସିଛି ଆଇନର କଠୋର ଦଣ୍ଡବିଧାନ କାର୍ଯ୍ୟକାରୀ ହେବାର। ଆଜି ଆମକୁ ବଦଳିବାକୁ ପଡ଼ିବ। ଆମେ କହୁଛୁ ଆମ ପାଇଁ, ଆମ ସୁରକ୍ଷା ପାଇଁ ସମସ୍ତେ ଠିକ୍ ହୋଇଯିବେ, ହେଲେ ଏହା ସତ ଯେ ସବୁବେଳେ ସମସ୍ତେ ଆମ ପାଖରେ ନଥିବେ। ଆମ ସୁରକ୍ଷା ଆମ ହାତରେ। ଆମେ ଆମ ବ୍ୟାଗରେ ମେକଅପ୍ ଜିନିଷ ରଖୁଛେ, ସାଜସଜା ଜିନିଷ ସବୁ ରଖି ବାହାରକୁ ଯାଉଛେ, ହେଲେ ନିଜ ସୁରକ୍ଷା ପାଇଁ ଆମ ପାଖରେ ଆମେ କ'ଣ ରଖିଛୁ? କେବେ ଆମ ଭିତରେ ସେଇ ଦୁର୍ଗା ପରି ସାହସଟିଏ ଆସିବ ଏବଂ ମହିଷାସୁରକୁ ବଦ୍ଧ କଲା ଭଳି ଆମେ ନିଜକୁ ସୁରକ୍ଷା ଦେଇପାରିବା? କେବେ ସତରେ ସୁରକ୍ଷିତ ହେବ ଏ ଦେଶର ନାରୀ? ଯେତେବେଳେ ଦେଶ ସ୍ୱାଧୀନ ଆଉ ନାରୀ ମଧ୍ୟ ସ୍ୱାଧୀନ ହେବ, କେବଳ କାଗଜରେ ନୁହେଁ ବରଂ ବାସ୍ତବତାରେ, ସେବେ ହିଁ ଆମ ଦେଶ ପ୍ରକୃତରେ ସ୍ୱାଧୀନତା ପାଇଛି ବୋଲି ଆମେ ଭାବିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।